ପାର୍କ ଯିବୁ ଆମେ, ସେଥିପାଇଁ ନେଇକି ଆସିଛି। ଆଉ ବର୍ଷା ପୁରା ମେଲା କରିଦେଇଛି, ଏକାଥରେ ଫଟେଇ ଦେଇଛି ଏକାଥରେ। ଘବି ଇଆଡ଼େ ଆସିଲାଣି, ଜଲ୍ଦି ଯିବା ଧାଇଁ। ଭାଇ, ବହୁତ ଦୂରରେ ଗୋଟେ ମୟୂର ଅଛି, ଦେଖନ୍ତୁ ସେଇଠି। ଏଇଟା ଆମ ଗାଁ ରୋଡଟା। ବହୁତ ଦୂର ଭାଇ, ସେଇ ପୁରା ସେଇଠି ତାଳ ଗଛ ଦେଖାଯାଉଛି, ସେଇଠି ଅଛି, ସେଇ ତଳେ। ସୂର୍ଯ୍ୟ ବାହାରି ପଡ଼ିଲେଣି। ଆମେ ଆସିଛୁ ଭାଇ ତମର ବୁଲିବାକୁ, ଚାଲ ସାଇକେଲରେ। ସବୁ ରୋଡ ସାଇଡରେ ଏମିତି ଯଦି ଗଛ ଖଣ୍ଡେ ହୁଅନ୍ତା, କେମିତି ହୁଅନ୍ତା? ଆଉ ଛାଇ ଛାଇ ଲୋକ ଆସିଲେ ବି ଛାଇରେ ରହିପାରନ୍ତେ, ଆଟଲିଷ୍ଟ 5 ମିନିଟ୍ ରହିପାରନ୍ତେ ଛାଇରେ। ଆଉ ସକାଳୁ ସକାଳୁ ପଡ଼ିଆକୁ ଟିକେ ଆସିଛୁ ବୁଲିବା ପାଇଁ। ଶୁଭମ, ମୁଁ, ଭାଗବତ, ଗୋପୀ। ଏ ବର୍ଷ କିଛି ଆମ୍ବ ଆସିନି କୋଉ ଗଛରେ ବି। ଯାଇଥିଲି ଅଜା ଅଜା ଆମ୍ବ ଆସିଥିଲା, ଗଛ ଆଣିଥିଲି। ଏ ଗଛ ନହେଲେ ପାଚିକିଆ ସବୁ, ମାନେ କଣ କହିଲେ, ଛୋଟ ଆମ୍ବ କିନ୍ତୁ ପାଚିଲେ ମିଠା ଲାଗେ। ଏଇଠି ଆଉ ସେଇଠି ବି ସେଇ ଗଛ ଗୁଡ଼ାକରେ। ଆପଣମାନଙ୍କୁ ମନ ଥିବ କି ନାହିଁ ମୁଁ ଜାଣିନି, ଯେଉଁମାନେ ଆଗରୁ ମୋ ଭିଡ଼ିଓ ଦେଖୁଥିଲେ ତାଙ୍କର ମନ ଥିବ। ଏଇଠୁ ମୁଁ ଦାନ୍ତ କାଠି ଭାଙ୍ଗିକି ଆଣିଥିଲି, ଚାଲି ଚାଲି ଯାଉଥିଲି ତ ସେଇ ଗଛରୁ ପିଲା ଡେଇଁକି ମୋ ଉପରେ ଅଖା ପକେଇକି ଗୋଟେ ମଜାମସ୍ତି ଚଲେଇଥିଲି। ଆଉ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି ନା, ଟିକେ ମଜାମସ୍ତି ଭିଡ଼ିଓ ଅପଲୋଡ଼ କରୁଥିଲି। ଆଉ ସେଇଠି ବସିଛନ୍ତି ଆମ ତୁମ୍ବ, ତାଙ୍କ ନାଁ ଗୋପୀ। ତ ଏଇଟା ଆମ ଗ୍ରାଉଣ୍ଡ ଏବେ ଘାସ ହେଇଯାଇଛି, ଖରା ସେପଟେ ପଡୁଛି ତ ସେଥିପାଇଁ କଳା ଦେଖାଯାଉଛି। ସେଇ ଗଛଟା ମନେ ପଡୁଛି, ସେଇ ଗଛରେ ଆମେ କେନ୍ଦୁ ଦିନେ ତୋଳୁଥିଲୁ। ଆସିଛୁ ଦୋଳି ପାଇଁ ବାଉଁଶ ନେବୁ ବୋଲି ଦୀପକ ଘର ବିଲକୁ। 1, 2, 3, 4, 5। ଏଠି ଆମ ଠିଆ ହେଇଛି ପୁଅ ଆଉ ଦିଟା ପିଲା ପଛରେ ଗଲେଣି, ଆମେ ଆଗୁଆ ପଳେଇ ଆସିଲୁ। ଯାଉଛୁ ବାଉଁଶ ଆଣିବା ପାଇଁ, ତିନିଟା ବାଉଁଶ ନିଆହବ। ନେଲା ପରେ ଯିବା। ଆସ ବେଗି ଆସ। ଅଳସୁଆ ମାନେ ଚାଲି ଚାଲି ଆମେ ସାଙ୍ଗ ହେଇକି ଆସିଲୁ, ଆମଠୁ ଅଛନ୍ତି ପୁରା କେତେ ଯାହାହେଲେ ହେଲେ ହାଫ କିଲୋମିଟର ପଛରେ ଅଛନ୍ତି ଦିଟା ପିଲା, ଏତେ ଅଳସୁଆ। ସେଇଠୁ ଏବେ ବାଉଁଶ ହଣା ହବ, ଦେଖିବା ସିଧା ବାଉଁଶ ମିଳୁଛି କି ନାହିଁ। ଜାମୁକୋଳି ହେଲାଣି ରେ। ହଁ? ଏଇଠୁ ବାଉଁଶ ହଣା ହବ ଏବେ, ଆଣିକି ନେଇକି ଯିବୁ। ତିନିଟା ବାଉଁଶ, ପଟା ଦୋଳି ଗୋଟେ ହବ, ଆଉ ଠିଆ ଦୋଳି ଆମେ ପହଞ୍ଚିବା ପାଇଁ ଗୋଟେ ହବ, ଝିଅ ପିଲାଙ୍କ ପାଇଁ ଗୋଟେ, ପୁଅ ପିଲାଙ୍କ ପାଇଁ ଗୋଟେ। ତ ଏଠୁ ଆଣିକି ନେବାକୁ ପଡ଼ିବ। କାନ୍ଧେଇକି ନେଇ ହବନି, ରିଟର୍ନ ହେଇଛି, ହେଇଯିବ ଯେ। ଏ ହେଇଟା ଗୋଟେ
ଆମେ ହାଣି ହାଣି ନେଇଥିଲୁ।
ହେଇଟା ହବ ଦେଖେ ସରୁଟା। ଏ ହେଇ ଦିଟା କଣ କାଢି ହବନି ମ?
ହବନି। କୋଉଟା କହିଲୁ?
ଏଇ ସରୁ ଦିଟା ଦେଖେ।
ଓ, ସେଇ ଦିଟା।
ହଁ, ଏଇଆ ଇଏ ଝିଅ ପିଲା ପାଇଁ ହେଇଯିବ, ଝିଅ ପିଲା ପାଇଁ ଏଇ ଦିଟା ହେଇଯିବ, ଛୋଟିଆ ଛୋଟିଆ। ଏଇଟା ନାଳଟା ଗୋଟେ ଭିଡିଓ, ଆ ପୂର୍ବ ଭିଡିଓରେ ଆମେ ଯୋଉ ଚିକେନ ଭୋଜି କରିଥିଲୁ, ତ ସେଇ ସାଇଡରେ ପୋଖରୀ ହେଇଥିଲା, ମାଛ ଚାଷ ହେଇଥିଲା। ତ ସେଇଠୁ ଯୋଉ ନାଳଟା ଆସିନି, ତ ସେଇ ନାଳଟା ଏପଟେ ହେଇକି ଏମିତି ଯାଇଛି। ତବେ ଖରା ଦିନ, ସେଥିପାଇଁ ପାଣି ବିଶେଷ ନାହିଁ, ଆସୁନି ବି। ଯୋଉଠି ଟିକେ ଟିକେ ଅଛି ପାଣି ଏଇଠି, ବାସ୍ ଅଳ୍ପ ଅଳ୍ପ ଅଛି। ତ ଏଇ ନାଳଟା ଯାଇଛି କୁରାଳ। ଦେଖିବା, ଏଇଠି ବି ବାଉଁଶ ଅଛି। ହରେ ମନ ଅଛି, ଏଠି କଙ୍କଡ଼ା କରିଥିଲେ।
ପାଣି ଅଛି ନା ଟିକେ ଟିକେ। ପଥର କଙ୍କଡ଼ା ଏଇଠି ବଡ ବଡ କଳା କଳା କଙ୍କଡ଼ା ମିଳନ୍ତି ଏଇଠି। ଏଇଠି ବଢିଆ ବାଉଁଶ ଅଛି ରେ। ବାସ୍, ଆଗରେ ପିଲା ନେଇ ଗଲେଣି, ଆଉ 2 ଜଣ 3 ଜଣ ଆସୁଛନ୍ତି। ସେଇଠି ପିଲା ଯାଉଛନ୍ତି। ଗୋପୀ, ଶୁଭମ, ଗୌରା, 5ଟା ବାଉଁଶ ହଣା ହେଲା। ହେଇଯିବୁ। ଏଠି ବସିଥିଲୁ ବରଗଛ ମୂଳେ। ଓଃ ଭାଇ, କି ହାଲିଆ! ଏତେ ଖରାକୁ ତଣ୍ଟି ଫଣ୍ଟି ପୁରା ଶୁଖିଗଲାଣି। ତାପରେ ବି ମୁଁ ଫୁଲ୍ ସାର୍ଟ ପିନ୍ଧିକି ଆଇଛି, ଯାହା ଲାଗୁଥିବ ଭାଇ। ଭାଗ୍ୟ ଭଲ ଚୁଟି ଛୋଟ କରିଦେଇଛି, ନହେଲେ ଏ ଝାଳକୁ କୁଣ୍ଡେଇ କୁଣ୍ଡେଇ ହେଇ ମୁଣ୍ଡ। ଆସିଲୁ ଏ ପାଖାପାଖି ଅଳ୍ପ ବାଟ। ଓ ଛାଇ ଟିକେ। ଗାଁ ପାଖକୁ ପଳେଇ ଆସିଲୁ ଆମେ। ସେଇଟା ପୋଖରୀଟା। ଆଗରେ ଯାଉଛନ୍ତି 3, 3, 6, 7, 8, 9, 10, 10 ଜଣ ଆସିଥିଲୁ। ବାଉଁଶ ଆଣିଲୁ 1, 2, 3, 4, 5ଟା ବାଉଁଶ ଆଣିଲୁ। ଗୋଟେ ଆମ ପାଇଁ ଆଉ ଛୋଟ ଝିଅ ପିଲାଙ୍କ ପାଇଁ ଗୋଟେ। ସେଇଠି ହବ ଯାଇକି। ଏପଟେ ଶନି ମନ୍ଦିର ଅଛି ତ ସେଥିପାଇଁ ହବନି, ତ ଏପଟେ ଯାଇକି କରିବାକୁ ପଡ଼ିବ ଆମ ସେଇପଟେ। ତ ଚାଲ, କେମିତି ତିଆରି ହେଉଛି ଦେଖିବେ। କେମିତି ମେଘ ଆସିଲାଣି ଭଗବାନ। ତ ସେପଟେ ବର୍ଷା ହେଉଛି। ଆସିଥିଲୁ କଇଁଆ ବାଡ଼ିରେ ନେବା ପାଇଁ, କିଳା ବାଡ଼ିବା ପାଇଁ, କାରଣ କଇଁଆ କାଠଟା ଟିକେ ଷ୍ଟ୍ରଙ୍ଗ ନ ମାନେ ବଙ୍କା ହେଇଯିବ ସିନା ଭାଙ୍ଗିବନି। ତ ଭାଙ୍ଗି ହାଣିକି ଆଣିଲୁ। ତାପରେ କୁଦାଳ ସୁନାମି ପଟେ ସବୁ ବର୍ଷା ପକଉଛି, ଦେଖ କେମିତି ବିଜୁଳି ମାରୁଛି ଭାଇ। ସେପଟେ ବି ବର୍ଷା ପକଉଛି। ତାପରେ ଯିବୁ। ଦୋଳି ତିଆରି ହେଇଗଲାଣି ଅଧା ଅଧି, ଆଉ ଟିକେ ଅଛି। ତାପରେ ସେଠି ପିଲା ଖେଳିବେ। ପୁରା ପାଗ ପୁରା ଅଲଗା ପ୍ରକାର ପାଗ ଦେଇଛି। ଏଇ ଟାଇମରେ ଭାଇ ବାଇକରେ ବୁଲିବ କି ମଜା। ବର୍ଷା ହେଇଗଲେ ବୁଲିବ ହବନି। ମେଘ ବି ଇଆଡ଼େ ଆସିଲାଣି, ଜଲ୍ଦି ଯିବା ଧାଇଁ ଧାଇଁ। ଭାଇ, ଆମ ସାଇ ମୁଣ୍ଡରେ ଆମେ ବସିଥିଲୁ, ବର୍ଷା ଘଡ଼ଘଡ଼ି ଏତେ ଜୋରି ହଉଛି କହିବାର ନାହିଁ। ମାନେ ଫୋନ ଫ୍ଲାଇଟ୍ ମୋଡ୍ କରିଦେଇଥିଲି, ନହେଲେ ଦେଖିଥାନ୍ତି। ବିଜୁଳି ଏତେ ଜୋରି ମାରିଲା, ଦେଖ ପୁରା ଏକାଥରେ ଗଛ ଚମଡ଼ା ସବୁ ବାହାର କରିଦେଇ ଫଟେଇ ଦେଇଛି ଗଛ ଫଛ ଏକାଥରେ। ଏତେ ଜୋରି ବିଜୁଳି ମାରିଛି ଭଗବାନ। ଗଛ ପୁରା ମେଲା କରିଦେଇଛି ଏକାଥରେ, ଫଟେଇ ଦେଇଛି ଏକାଥରେ। ଗାଁରେ କାମ ସରିଲା ତ ଦେନ୍ ଏବେ ଯାଉଛି ଏଠି ଓଡ଼ଗାଁ। ତ ସାଙ୍ଗରେ ଦିଟା ପିଲା ପିଙ୍କୁ ରାଜା କହିଲେ ଆମେ ଭାଇ ଯିବୁ ପାର୍କ ବୁଲିବା ପାଇଁ, ତ ସେଥିପାଇଁ ସେମାନଙ୍କୁ ନେଇକି ଆସିଛି। ଏ ଆଜି ପାର୍କ ଯିବାକୁ କହିଲେ ତ, କହିଲେ ଭାଇ ପାର୍କ ଯିବୁ ଆମେ, ସେଥିପାଇଁ ନେଇକି ଆସିଛି। ଆଉ